ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କରୁତ କରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନେ ସଂଯୁକ୍ତ କୃଷକ ସଙ୍ଗଠନ ତରଫରୁ ଟାଟା ପାୱାରର ଅନ୍ୟାୟ ବିରୁଦ୍ଧରେ ଲୋକଚେତା ସଭା ହେଇଥିଲା। ସେମାନେ କାଣା କହୁଛନ୍ ତାଙ୍କଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆମକୁ ଖାଲି ଡରଉଛନ୍। ଯେନ୍ ଦିନେ ଚାଷୀ ଏକ ନାଇଁ ହେବା ଆଜ୍ଞା, ମାନେ ନାଇଁ ସୁଧରନ୍। ଆର୍ ପୁରା ଏକ ହୋ ଆଜ୍ଞା, ଆର୍ ପୁରା ସୁଧରି ନେମା। ଏତ୍କି କହି ମୋର ବକ୍ତବ୍ୟ ରଖୁଛେ ମୁଇଁ ଆଜ୍ଞା।
ସାଧାରଣତଃ ଲୋକ ଅଛୁ, ଚାଷୀ ଲୋକ ଅଛୁ, ଆମକୁ ଏମାନେ ବିଭିନ୍ନ ମାନେ ଠକିକିରି ଯେନ୍ ପ୍ରକାର କାରବାର କରୁଛନ୍, ଦୁଃଖ ଲାଗୁଛେ। ତ ବରଗଡ଼ ଜିଲ୍ଲା ଏଥର ସାରା ଓଡ଼ିଶାକେ ଦିଗ୍ଦର୍ଶନ ଦେବା ଆଉ ଭାରତକେ ବି ଜଣେଇ ଦେବା ଯେ ଆମକୁ କେତେ ଅନ୍ୟାୟ ଅତ୍ୟାଚାର ହଉଛି ଆମର ବରଗଡ଼ ଜିଲ୍ଲାକେ। ଆମେ ଗୋଟେ ଚାଷୀ ପ୍ରଧାନ ଅଞ୍ଚଳ ବରଗଡ଼ ଜିଲ୍ଲା। ବନ୍ଧୁଗଣ, ସମୟ ବହୁତ କମ ହେ, କହିବାଟା ଠିକ ନିଜେ। ଏଇଟା ଭାଷଣ ଦେବାର ସମୟ ନିଜେ ବନ୍ଧୁଗଣ, ଏଇଟା ଭାଷଣ ଦେବା ନିଜେ ସମୟ ଅଛେ। ଇଂରେଜ ମାନେ ଯେନ୍ତା ପଲେଇ ଆସିକିରି ଇନ ବେପାର କଲେ, ବେପାର କରିକିରି ହାତ ପଛେଇ ପଛେଇକିରି କୁହୁନି ବସାଲେ, ଇ ପ୍ରକାର ଚାଲିଛେ ବନ୍ଧୁଗଣ। ଆମେ ଇନ୍ସୁରାନ୍ସ ଲାଗି ଦୀର୍ଘ 2 ବର୍ଷ 3 ବର୍ଷ ଧରି ଲାଗୁଛୁ। 31 କୋଟି ଟଙ୍କା ଜମା ଅଛି ବରଗଡ଼ 2023ରଟା। ଏତ୍କି ଚାଷୀ ସଂଗଠନ ଲାଗଲା ପରେ ବି ଆମେ ପଇସା ନି ପାଇପାରୁଛୁ ବନ୍ଧୁଗଣ। 2021ର ଇନ୍ସୁରାନ୍ସ ପଇସା ଲାଗି ଲାଗିଛୁ, ଦୀର୍ଘ 2 ବର୍ଷ ଆନ୍ଦୋଳନରେ ଥିଲୁ। ତାରପରେ ବି ବନ୍ଧୁଗଣ, ଆମକୁ କେସ୍ କରବାର୍କେ ପଡ଼ିছে। ହାଇକୋର୍ଟ ନ କେସ୍ କରିଛୁ ଆମେ, କାଁ ହେଲା ଯେ ପଇସା ନି ପାଇବୁ, ଆମର ହକ ଅଧିକାର ଅଛି ବୋଲିକିରି। ବନ୍ଧୁଗଣ, ଆମେ ସବୁଥି ଠକର ଶିକାର ହେଇସାରିଲା ପରେ ଇଟା ବାଧ୍ୟ ହେଇକିରି 12ଟା ବ୍ଲକ ଆମେ ଏକ ହେଇକିରି ଅଛୁ। ସଂଯୁକ୍ତ କୃଷକ ସଙ୍ଗଠନ ମହାପାତ୍ର ଆଜ୍ଞା ଆମର ଦାୟିତ୍ୱ ନେଇଛନ୍, ସବୁ ବ୍ଲକର ସଭାପତି ଅଛୁ, ଆମର ସଭାପତି ଉତ୍ପନ୍ନ ଆଜ୍ଞା ଅଛନ୍। ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ବି କରୁଛୁ। ଆପଣମାନଙ୍କୁ ଯଦି ବି ଆପଣମାନଙ୍କ ସାଙ୍ଗେ ଯୋଗାଯୋଗ
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।